ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କାଲିଠୁ ପ୍ରବଳ ବର୍ଷା, 24ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସମ୍ପୂର୍ଣ୍ଣ ଖବର। ଓଡ଼ିଶାକୁ ପୁଣି ଫେରୁଛି ଶୀତ। ଘନ କୁହୁଡ଼ି ଓ ଶୀତର ପ୍ରକୋପ ଜାରି ରହିଛି। କୁହୁଡ଼ିରେ ଆଚ୍ଛାଦିତ ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱର। ଅଧିକ କୁହୁଡ଼ି ଯୋଗୁଁ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଘନ କୁହୁଡ଼ି ନେଇ ରାଜ୍ୟରେ 24ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ କ୍ରମାଗତ ପ୍ରବେଶ କରୁଥିବାରୁ ଏଭଳି ଶୀତ ଅନୁଭୂତ ହେଉଛି। ଝାରସୁଗୁଡ଼ା, କେଉଁଝର, ଦେଓଗଡ଼, ଅନୁଗୁଳ, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ସୋନପୁର ଓ ବଲାଙ୍ଗୀର ସମେତ ଆଉ କିଛି ଜିଲ୍ଲାରେ ଶୀତ ଅନୁଭୂତ ହେଉଛି। ଆସନ୍ତା 31 ତାରିଖରୁ ପୁଣି ଥରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଅନୁମାନ କରିଛି। ଗୁରୁଚାପ ବଳୟ ପ୍ରଭାବରେ ମଝିରେ ମଝିରେ ବର୍ଷା ହେବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ ବମ୍ପର ଦରମା, ଏଣିକି ପ୍ରତିଶତ ବଢ଼ିବ ଡିଏ। ସମ୍ପୂର୍ଣ୍ଣ ଖବର। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଖବର ଆସିଛି, ଯାହା ବଡ଼ ଉପହାର ପରି ହେବ। ସରକାର କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତାକୁ ପ୍ରାୟ 4% ବୃଦ୍ଧି କରିବା ସମ୍ଭବ ବୋଲି ବେଶ୍ ଚର୍ଚ୍ଚା ହେଉଛି। ଏହା ମୌଳିକ ବେତନର ରେକର୍ଡ ଭାଙ୍ଗିବ। ବହୁ ସଂଖ୍ୟକ ଲୋକ ଏଥିରୁ ଉପକୃତ ହେବାକୁ ଯାଉଛନ୍ତି, ଯାହା ସମସ୍ତଙ୍କ ହୃଦୟ ଜିତିବା ପାଇଁ ଯଥେଷ୍ଟ ରହିଛି। ଦେଶର ଆର୍ଥିକ ବଜେଟ୍ ଉପସ୍ଥାପନ କରିବା ବେଳେ ସରକାର 2024 ଫେବୃଆରୀ ମାସ 1 ତାରିଖରେ ଏହି ନିଷ୍ପତ୍ତି ନେଇପାରନ୍ତି ବୋଲି ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ହେଉଛି, ଯାହାକି ସମସ୍ତଙ୍କ ପାଇଁ ଖୁସିର ଖବର ଜଣାପଡ଼ିଛି। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିପାରିବେ। ଏହାପରେ ଏହା 50%କୁ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ମିଳିଲା ବଡ଼ ଅପଡେଟ୍। ସମ୍ପୂର୍ଣ୍ଣ ଖବର। ଯଦି ଆପଣ ଏକ ରାସନ କାର୍ଡ ଧାରକ, ତେବେ ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ମାଗଣା ରାସନ ବ୍ୟବସ୍ଥା ବିଷୟରେ କିଛି ପରିବର୍ତ୍ତନ କରାଯାଇଛି। କାର୍ଡଧାରୀମାନଙ୍କୁ ଡିଲରମାନଙ୍କ ଦେଇଥିବା ଗହମ ଏବଂ ଚାଉଳ ବର୍ତ୍ତମାନ ଭିନ୍ନ ଭାବରେ ବଣ୍ଟନ କରାଯିବ। ବର୍ତ୍ତମାନ ରାସନ ଦୋକାନଗୁଡ଼ିକରେ ବଣ୍ଟନ ସମୟ ହ୍ରାସ ହେବାର ଅଭିଯୋଗ ଆସିଥିଲା। ଏହାପରେ ଏହାକୁ ନିୟନ୍ତ୍ରଣ କରିବାକୁ ଯାଉଛି। ଏହା ଖାଦ୍ୟର କଳା ମାର୍କେଟିଂକୁ ମଧ୍ୟ ହ୍ରାସ କରିବ। ରାସନ କାର୍ଡଧାରୀମାନେ ବିକ୍ରେତାଙ୍କଠାରୁ ପୂର୍ଣ୍ଣ ରାସନ ପାଇପାରିବେ। ଏଥିପାଇଁ ବର୍ତ୍ତମାନ ଓଜନ ଯନ୍ତ୍ରରୁ ରାସନ ତଥ୍ୟ ସଂଗ୍ରହ କରାଯିବ, ଯେଉଁଥିପାଇଁ ରାସନ କାର୍ଡଧାରୀମାନେ ମଧ୍ୟ ଆରାମରେ ପାଇପାରିବେ। କୁହାଯାଇଛି ଯେ ମାର୍ଚ୍ଚ ମାସରୁ ରାସନ ଡିଲର ଦୋକାନରେ ଇଲେକ୍ଟ୍ରୋନିକ୍ ଓଜନ ମେସିନ୍ ମାଧ୍ୟମରେ ରାସନ ବଣ୍ଟନ କରାଯିବ। ଏହାପରେ ମେସିନ୍ରୁ ରାସନର ପରିମାଣ ଉପଲବ୍ଧ ହେଲେ ହିଁ ସ୍ଲିପ୍ ଗ୍ରହଣ କରାଯିବ। ଏହି ମେସିନ୍ ଇପାସ୍ ମେସିନ୍ ସହିତ ସମ୍ପୃକ୍ତ ରହିବ, ଯାହା ବିଷୟରେ ଅନୁମୋଦନ କରାଯାଇଛି। ପରବର୍ତ୍ତୀ ଖବର, ବଢ଼ିବ ପେନ୍ସନ୍, ଝିଅଙ୍କୁ ମିଳିବ 25,000 ଟଙ୍କା। ସମ୍ପୂର୍ଣ୍ଣ ଖବର। ମହିଳା କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ ସେ ତାଙ୍କ ପୁଅ କିମ୍ବା ଝିଅମାନଙ୍କୁ ତାଙ୍କ ସ୍ୱାମୀଙ୍କ ବଦଳରେ ଫ୍ୟାମିଲି ପେନ୍ସନ୍ ପାଇବାକୁ ସକ୍ଷମ ହେବେ। ଏହି ପରିପ୍ରେକ୍ଷୀରେ ନୂଆ ନିୟମ ଲାଗୁ କରାଯାଇଛି। ପେନ୍ସନ୍ ଏବଂ ପେନ୍ସନଭୋଗୀ କଲ୍ୟାଣ ଏହି ସରକାରୀ ବୟାନରେ କିଛି ସିଭିଲ୍ ସର୍ଭିସେସ୍ ପେନ୍ସନ୍ ନିୟମ 2021ରେ କେନ୍ଦ୍ର ସରକାର ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ମହିଳା କର୍ମଚାରୀମାନେ ନିଜ ପିଲାଙ୍କୁ ପେନ୍ସନ୍ ଦେବାର ସକ୍ଷମ ହେବେ। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.